ନମସ୍କାର। ଏବେ ସମୟ ହେଉଛି ଦିନ 12ଟା। ଆମର ଏପଟେ ଖିଆପିଆ ଚାଲିଛି। ଆଉ ଗୋଟେ ଖୁସି ଖବର ହେଉଛି, ଦୀର୍ଘ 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 7 ଦିନ ପରେ ଆଜି ମୁଁ ଫାଇନାଲି ପାଇନି ସ୍କୁଟି ଚାବି। ଦେଖନ୍ତୁ, ଚାବି ମୋତେ ମିଳିଗଲା 8 ଦିନ ପରେ। ଆଉ ଆଜି ହେଉଛି ବ୍ୟାସରବର। ହଁ, ମୁଁ ତ କହିନି ଭାଇ, ମନେ ପକାନି, ମନେ ପକାନି, ଭାଇ ମନେ ପକେଇଲାନି। 8 ଦିନ ପରେ ଆଜି ମନେ ପକଉଛି ସେଇ ସାର୍ଟଟା ପିନ୍ଧିନି ବୋଲି। ଆଉ ଭାଉଜ ବି କ'ଣ କହିଲେ? ମୁଁ ସବୁ ସାର୍ଟ ପ୍ୟାଣ୍ଟ ଦେଖିଦେଇଛି। ଖାଲି ପ୍ୟାଣ୍ଟ ଦେଖିଥିଲ ଭାଉଜ? ଖାଲି ପ୍ୟାଣ୍ଟ ଦେଖିଥିଲେ। ମୁଁ
ହେଲା ତ ମନେ ମିଳିଲା ତ ଆଉ କଣ।
ନହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଅଣ୍ଡା ତରକାରୀ। ଆଉ ଏପଟେ ଆମ ପୁଅ ପାଇଁ ହେଇଛି ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ। ଇଏ ପୁଣି ଦେଶୀ ଅଣ୍ଡା, ଦେଶୀ ଅଣ୍ଡା। ଆଉ ଟିକେ ବୋଧେ ଆଳୁ ଫାଳୁ କଷା ଥିବ, ତାକୁ ମୁଁ ଖାଇମି। ଆଉ ସେପଟେ ଗୀତାନି ହେରିକା।
ଦେଖିବ, ମୋର ସବୁବେଳେ ତରକାରୀ ନଥିବ, ଦେଖିବ, ଏମିତି ହିଁ
ଏଠୁ ଟିକେ ଆଳୁ ନେଇଯାଉ ନା।
ମୋର ସବୁବେଳେ ଏମିତି ହିଁ ଥିବ।
ଆଳୁ ଟିକେ ନେଇଯିବ।
ନା, ଖାଇବି।
ଆଜି ତ ମାଛ ଆଣିବା ଆଉ ଖୁସିରେ। ଏ ଦେଖ ଭାଇ ଗୀତାନି, ମୁଁ କହିଲି ଭାଇ, ଯଦି ଚାବିଟା ତୁ ଆଣିକି ଭାଙ୍ଗିଥାନ୍ତୁ, ଆଉ ଜଣେ ବଗେଇ ନେଇଥାନ୍ତା, କେତେ 500 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତୁ ତା ଅପେକ୍ଷା 100 ଟଙ୍କା ଦେଇକି ଆଣି ଆସିବୁ, ମାଛ ଟିକେ ଖାଇବା।
ତୁ
ତୁ ଆଣିବୁ ନା ମୁଁ ଆଣିବି କ'ଣ?
ପଇସା ନା, ମତେ 100 ଟଙ୍କା ମାଗଣା ଟିକେ ହେଲା।
ଆଉ 500 ଟଙ୍କା ଦେଇ ବୋଧେ ଚାବି ବାଗେଇଥାନ୍ତୁ, 100 ଟଙ୍କା ଦେଇକି ମାଛ କଣ ଆଣିପାରିବୁନି? 3 ବର୍ଷ ପରେ ସେ ଗାଡ଼ି ଆଉ ଥାନ୍ତା ନା, ନା ଗୀତାନି?
ଅଣ୍ଡା ବାପା ଖାଇଦେଲେ ତ, ଅଣ୍ଡା ବାପା ଖାଇଦବ ନା ନାଇଁ? I.
ଇଏ କଣ ମେଡିକାଲ ବାହାରି କଟକ ଯିବ ବୋଲି ମତେ କହୁଥିଲା, ସ୍କୁଟିଟା ନେଇକି ଚାଲୁନୁ, ଶିଖଉଛି ମତେ।
ଆଉ ଇଏ ଭାରି ଜଣେ, ତୁ କମେ ଯିବୁ?
ଆରେ।
ତୋର ବଥା ହଉଥାଉ ସେମିତି, ଦାନ୍ତ ଉପାଡ଼ିଛୁ ଆଉ ବଥା ହୁଅନ୍ତା ନାଇଁ କି? ସେଇଟା ଗୋଟେ କଥା ସେ କହୁଛି।
ସାଇକଲ ମତେ ଲାଗୁଛି।
ପୁରା ପାଗଳ ହେଇଗଲାଣି।
I ନ ଖା, ଏ ଖାଇଦିଅନି ଅଣ୍ଡା, କେଶର ଖାଇଦିଅ।
ଦିଅ ଦିଅ, ମୁଁ ଖାଇଦିଅ ଦିଅ। ଏ ଭାଇ, ସତରେ ଖାଇଦଉଛୁ ନା କ'ଣ?
ନାଇଁ, ତୁ ପଳେଇ ଖାଇଦେ ଆମର ଶୀଘ୍ର।
ବସି ପଇଲା ଆଉ।
ଖାଇମି ନାଇଁ କି ମୁଁ? ମତେ ଖୁଆଇ ଦବ ନା ଦିଟା ଶାନ୍ତିରେ।
ଖା, ସକାଳଟାରେ କ'ଣ କରୁଛୁ କହନି? ଖାଇମିନି ଖାଇମିନି ଖାଲିଟା ରହୁଛୁ।
ଭାତ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ସମସ୍ତେ।
କଥା କହିବ ଆସିକି। ଖାଲି ତାକୁ ସୁନା ଚେନ୍ଟା ତାର ଦରକାର, ସୁନା ଚେନ୍ ଗୋଟେ ଆଉ ଗୋଟେ ସୁନା ଇଏ।
ଖଟା ତ ଏତେ ଭାଇ ଟେଷ୍ଟି ଲାଗୁଛି, ପୁରା ମସ୍ତ ହୁଏ ନା।
ଖଟାଟା କିଣିକି ଆଣିତେ ସେଇଠୁ।
ତୋ ଭଳିଆ ଡିଟୋ ହେଇଛି ଆଉ ପୁଅ, ତୋ ଭଳିଆ ଡିଟୋ ହେଇଛି, ସମସ୍ତେ କହୁଛନ୍ତି ବା।
ତୋ ଭଳିଆ।
ଏ ଭାଇ, ଶୁଣୁ।
କହିଦେଇଛି, ଆକ୍ଚୁଆଲି ରଙ୍ଗଟା ସିନା ଅଲଗା, କିନ୍ତୁ ମୋ ଭଳିଆ ଡିଟୋ। ଛୁଆବେଳେ ମୁଁ ଏମିତି ହିଁ ଦେଖା ହଉଥିଲି, ନହେଲେ ସମସ୍ତେ ମତେ କେମିତି ସୁନ୍ଦର କହୁଥିଲେ, ମୋ ଡିପାର୍ଟମେଣ୍ଟରେ ମତେ ସୁନ୍ଦର କହୁଥିଲେ। ଏ ମୁଁ ଇଆଡ଼େ ସିଆଡ଼େ ମାରିକି ମୁହଁଟା ମୁଁ ଖରାପ କରିଦେଇଛି। ଇଏ ହେଉଛି କଥା। ନ ମୁଁ ଆପଣ ତୋ ଭଳିଆ ହେଇଛି ନା କ'ଣ? ସେପଟା ନାକ ଅକଟା।
ପୁଅର ବି ଚେପ୍ଟା ନାକ ହେଲା। ହଁ, ଦେଖେ।
ସାଇନିଂ ଛୁଆଟା ପୁରା।
କେତେ ଟଙ୍କା?
140, 144 ହଉଛି, ତମେ ହିସାବରେ 160।
କେଜି କେତେ?
160।
160।
180 ବଜାରରେ। ମୁଁ ଦେଇ ଦେଇ ପଳେଇବି ଗୋଟେ ମାଛ। ଆଜି ପାଣି ହିସାବରେ ରଖିବା କଥା ଅଛି ସବୁ ଆମ ଦବ 100 ଟଙ୍କା।
ଛୋଟ ଛୋଟ ଛୁଆ ଖାଇପାରିବେନି ପାଣି।
କିଲୋ।
ଦେଖ କେତେ ମାଛ।
ଆମ ପୁଅ ଖାଇପାରିବନି। ବାବା, ତମେ ଖାଇପାରିବ?
ଘୁଚିଆ ସେଇଠି।
ଏଠି ପାଇଲୁ।
ଯାହା ହଉ।
ଅର୍ଜୁନ ଏକରୁ ଖାଇ।
ଏଟା କାଟିବି ନା?
ସେଇ ମାଛଟା ସେଇ।
ହୁଁ, ଏଇଟା କେତେ ଟଙ୍କା?
140।
140। କେତେ ହଉଛି?
900, କିଲୋକୁ 100 କମ। ହଉ ହଉ, ନେଇଯିବୁ ଘରକୁ, ଖାଇଦେବୁ ଛୁଆ। ଆଣ, ପାଣି ଦିଅ, ଆଣ। ତମେ କାଟିପାରିବ?
ପାଣି ଆଣି ଦେଇଯିବେ ନା, ତମେ କାଟି ଦେଇଯିବ, ମୋ ପୁଅ କଟେଇ।
ମାଛ, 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 ଦେଶୀ ମାଛ, ରୋହି ମାଛ, ନଖକି, ଆସ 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 ଆସ।
ମାଛର ଅବସ୍ଥା ନାହିଁ।
କୋଉଠି ପାଣି ଆଇକିଆ କିଛି ହବନି, ଯେତେ ଝୋଳ ଖାଇବ ତା ଟେଷ୍ଟ ନା।
ଏ ଯୋଉ ଏଇଟା ବାହାରେ ବିହନ ବାହାରିବ?
ବିହନ ନାହିଁ ଏଇଠି।
ଓହୋ, ଏଇନା ବିହନ ନାହିଁ।
ସେଟା କାର୍ତ୍ତିକ ମାସ କରୁଛୁ, ଶ୍ରାବଣ ମାସରେ ବିହନ। ହଁ।
ଏଇ ଦେଖନ୍ତୁ, ମାଛ ଆଜି ଆସିଗଲା ଆମର।
ଦେଖେଇବ।
ଆଜି ଆମର ଦେଶୀ, ଏ ଦେଶୀ ନୁହଁ, ଏଟା ହଉଛି ବିଦେଶୀ।
ତମେ ଯାଅନା। ଏ ମା, ମୋ ଧନଟି ବାଜିଲା। ଫାଷ୍ଟ ଫାଷ୍ଟ ପଇଲା ତ ଡେଇଁକି ଆସି ବାଜିଲା।
ଇଏ ଦେଖନ୍ତୁ ଆମର ମାଛ। ଆମର ଦିନ 12ଟା ହେଲାଣି, 12ଟା।
କଣ ପାଇଁ ରଖିବା?
ସେରା କରୋନା, କିଏ ଖାଇବ?
100 ଟଙ୍କା କହୁଛ, ମାଛର ଅବସ୍ଥା ଅଛି ନା କଣ?
ହଁ, ଟୋଟାଲି ପଚି ଯାଇଛି।
ସେରା କେହି ଖାଇବେନି।
ଚାଖଣ ଇଏ ନା।
ହାଣ୍ଡିଆ।
50 ଟଙ୍କାରେ ବି ନେବେନି।
ଏଟା ହଉଛି।
ହଁ, ହାଣ୍ଡିଆ ବାଲା ନେଇଯିବ।
କୋଉଟା?
ହାଣ୍ଡିଆ ବାଲା ନେଇଯିବ।
ଏଟା 120 ଟଙ୍କା।
ହାଣ୍ଡିଆ ବାଲା ନିଅ। ଏଇ ଦେଖନ୍ତୁ ମାଛ।
ଦେମି 30।
ଗୀତାନି, ମାଛ ଟିକେ ଦେଖା।
କୋଉଟା କୋଉ 30 ଟଙ୍କା?
ଏଇଟା।
କରିବି, ଦେଖିଆ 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 ଦେଖିଆ। ବାବା ପକେଇଲା କାଇଁ? ଏଇ ପଡ଼ିବ ମୁଠି।
ଏଇ ମଣ୍ଡା ଗଛରେ ମଣ୍ଡା ସରିଗଲାଣି ନା।
ଧରି ପାଇଲିନି। ପୁରା ମସ୍ତ ହେଇଛି ମଣ୍ଡାଟା।
ସୁନା।
କାଟି ଖାଇବା। ସୁନା, ଆସ।
ହଁ।
ତମେ ମୁଁ ସମସ୍ତେ ଖାଇବା, ଆସ। ହଁ, ମୁଁ ଖାଇମି, ଏଇଟା I ଧୋଇକି ଆଣିବି। କୋଉଟା ପାଚିଛି? ନା ନା, ଏଠି ପାଚିନି। ସେଠି କାଇଁ ତାହେଲେ ପାଚିଛି?
କେଜାଣି।
କୋଉଠି ପାଚିଛି? ଏଇ ଦେଖନ୍ତୁ ମଣ୍ଡାଟା କେମିତି ହେଇଛି। ଏ।
ଖାଇନେ ସୌନ୍ଦର୍ଯ୍ୟ ହବ। ଏଇଟା ଆମ ଗୀତାରି ଖାଇ ଖାଇ ସୁନ୍ଦରୀ ହେଇଗଲା। ତମେ ପା ଖାଇବ କିଏ?
ଆଣିର ପନିକି।
ଏଇଠୁ ଖାଇଦେଲେ ବହୁତ ଇଏ ହବ।
ପନିକି ଆଣି କାଟିଦେମି।
ମୁଁ ଆଣିଦଉଛି, ତମେ ବସ।
କ୍ଷୀର ଗୁରା।
କାଟି ଦଉନା କା, ବଢିଆ ବଢିଆ ହବ। ପାଚି ନାଇଁ, ଭଲ ହେଇଛି ନା? ନାନୀ, ତୁ ମଣ୍ଡା ଖାଇବୁ? ମୋ ନାନୀ ପୁରା ମସ୍ତ ଭାବରେ କରିଛି, ଦେଖିବୁ ପୁରା ତା ଦଳାଟା।
କଣ କରୁଛୁ ଦଳାଟା?
ଯାଉ ଦେଖିବୁ ତୁ ଖାଉଛି ଦଳିକିନା।
କଣ ଦେଇକିଲା ଦଳିଛୁ? ଆଜି ରବିବାର, ଆଳୁ ଦଳା ଖା। ଭାଉଜ ସେଇଥିରେ ଅଣ୍ଡା ପକେଇ ଦଉଛନ୍ତି, ଅଣ୍ଡା ପକେଇ ଦଉଛନ୍ତି ଭାଉଜ। ମୁଁ ସେଇଥିପାଇଁ ଖାଉନି ଆଳୁ ଦଳା।
ସିଏ କିନ୍ତୁ ଖାଇ ଦଉଛନ୍ତି।
ଦେଇବି କି ବାର କରୁଛନ୍ତି, ମୁଁ କିଛି ଜାଣିପାରୁନି।
ସେଇଠି ଅଣ୍ଡା, ସେଇଠି ଆଳୁ।
ଗୋଟା ହେଇକି ରହିଲା ଭିତରେ।
ପୁଣି ତାର ପୁଣି ମୋଟା ମା ଅଣ୍ଡା। ଏ ଜଡ଼ା, ତୁ ଯା ନା ବାବା ସିଆଡ଼େ।
କିଛି ବିଷ ନାହିଁ।
ଧରି I.
ମତେ ଫାଳେ ଲିବୁ ଆଣିଦେନି।
ତତେ ନାଇଁ ଦେବି, ତୁ ନିଜେ ପଳେଇ ଆସୁନୁ।
ଆଣିଦେ।
ନା ନା, ନେଇ ହବନି।
ଏଇଟା ସବୁ ତୁ ଖା। ଧନ, ମତେ ଗୋଟେ ଦେନି।
ପଡିଯିବ, ପଡିଯିବ। ନା
ନା, ଯାଉ କୋଉଠି ବସିକି ଖାଇବ ତାର ଯାଉ। ଦେଖୁଛ ନା, ଆମ ପାଖରେ ବି ବସୁନି ବକଟ ଖଣ୍ଡିକ। ସେଇଠି ବସିକି ଖା।
ପାଖରେ ବସିଲେ ଆମେ ଖାଇଦବା। ଦିଅ ମୁଁ ସେମିତି ଦିଅ, ଆମେ ବଡ ଲୋକ ଗୁଡ଼ା କଣ। ଏଇଟା ଖାଲି କାଟିଦେଲନି, ଏଇଟା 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 ଏଇଟା।
ମତେ ଲିବୁ ସେଇଟା ଦେନି।
ଯାହା ଲାଗୁଛି ପୁରା ଛୁଟି ଛୁଟି ମଣ୍ଡା।
ମଣ୍ଡା।
ସକାଳେ କିନ୍ତୁ ମଣ୍ଡା ଖାଇ ମୋ ଭଲ, ଦେହ ପ୍ରତି ଭଲ ହେଲା, ପୁରା ମସ୍ତ ଲାଗୁଛି।
ଯୋଉ ଫଳ ଖାଇବୁ ଦେହ ପାଇଁ ଭଲ। ମୁଁ ମଣ୍ଡାରେ ନାଇଁ ରଖିଦେଇ କଣ କରୁଛୁ କରେ ପୁଅ?
ତୋ ବାପା ହେଲାଣି।
ଭାଇ କୁହା ହେଇଛି।
ଭାଇ, ମଣ୍ଡା ଖାଇବୁ? ଆଉ ଗୋଟେ ଅଛି ନା, ଖାଇବୁନି? ନେ। ନେ ଭାଇ। ପୁଅର ଏକା ଫାଳେ ଦେ ପୁଅ, ଦେ। ଭାତ ଖାଉଥିଲା, ମଣ୍ଡା ଖାଇଲା ପୁଅ।
ହଁ, ଖାଇଦଉ, ଭାତ ଖାଇ ନାହିଁ।
ଆଜି ଭାଇ ମାଛ ରଖିଛି ପୁଅ।
କୋଉଠୁ ଆଣିଲା?
ରୋହି ମାଛ।
120 ଟଙ୍କା ରଖିନେ ଗୋଟେ ଲୋକ।
ରୋହି 20 ଟଙ୍କା ଆଣିଛି ନା।
ପଇସା ଦେଲା ନା?
20 ଟଙ୍କା ଦେନି।
120।
ସବୁ ହଲିକ୍ସ ଆଣି।
ଭଗବାନ ତ ମତେ ମାରୁନାହିଁ ଆଉ।
ଏରା ସବୁ ଯାଉଛନ୍ତି।
ଆମ ବାବୁ କେବେ?
ନା, କାଇଁ ଦେଖିବା ଭାଇ, ଦେଖିବା ତୋର ହେଇଛି ନା କଇଁଆ ମଞ୍ଜି। ଆମର ଦେଖନ୍ତୁ କଇଁଆ ମଞ୍ଜି ପୋଡ଼ିକି ଖିଆ ଚାଲିଛି।
ଏଇ ଭଣ୍ଡାଟା କାଲି ଖାଇବା ଏଇଟା।
ଦେଖିବା ଦେ ନାନୀ। ମୁଁ 18ଟା ପୋଡ଼ିଥିନି। ଏ ଏତିକି ଦିଟା କ'ଣ? ମୁଁ ବା 18ଟା ପୋଡ଼ିଥିନି। ଦେଖନ୍ତୁ କଇଁଆ ମଞ୍ଜି ପୋଡ଼ା ହେଇକି ଆମର ଏଇନା ଏବେ ଚାଲିଛି। ମଟର କିଣିବା ପାଇଁ ପଇସା ନାହିଁ। ତୁ ଖାଇବୁ ଯଦି ନେଇ ପୋଡ଼ି ଯିବା କହୁଛି। ଏଇଟା ନେ, ଏଇଟା ପୁରା ପୁଡ଼ାଟା ଏଇଟା। ଦେଖନ୍ତୁ କଇଁଆ ମଞ୍ଜି ଖିଆ ଚାଲିଛି।
ଏଟା କମ ନାହିଁ ଟୋଟାଲି, କଣ ଦଉଛୁ ଦେଖିନି କଳାଟା।
ତୁ ପା ନିଜେ କହିଲୁ ପୁଡ଼ି ନେ ପୁଡ଼ି ନେ, ମୁଁ ପୁଡ଼ାଟା ଦେନି।
ଦେ ମୁଁ ତାରଟା।
ଇଲୋ ନାନୀ, 18ଟା ପାଲ ଆଉ ଅଛି କି ଏଠି? ଏଠି ଆଉ ଅଛି? ଗୋଟେ ଥିଲା, 18ଟା ପୋଡ଼ିଦେନି କ'ଣ ଗୋଟେ ଥିଲା। ଏପଟେ ଦେଖନ୍ତୁ ଆମର ମାଛ କାଟିକିନା ହଳଦୀ ଲୁଣ ଗୋଳେଇ ପୁରା ରେଡ଼ି। ଏବେ ଭଜା ହବ ମାଛ, ମାଛ ଭଜା ହବ। ମାଛ ମିଶେଇ ମୋ ଭାଇ ଖାଇବ ଭାତ। ଦେଲା ଭାଇ ମାର ଦେଖି, ତୁ ତ ମତେ କହୁଥିଲୁ, କେମିତି ତୋ ଚଷମା ତୁ ନିଜେ ଭାଙ୍ଗିଦେଲୁ? କହିବା କଥା ବାପା ଭାଇ ଆମକୁ ନବା କଥା ନା ମେଳା ବୁଲିବା ପାଇଁ, ଆମେ ତାକୁ ନେଇକି ଯିବୁ। ଓଲଟା କହୁଛି ତମେ ମାନେ ମତେ ନବନି।
ତମେ ଛୋଟ ଛୁଆ, ତମେ ବା ପରିବାର ଚଳେଇବା କଥା।
କ'ଣ ହେଇଗଲା? କ'ଣ ହେଇଗଲା? ତୁ ବା ବଡ଼ ଭାଇ, ବୁଢ଼ା ହେଲେ ବି ତୁ ବଡ଼ ହେଇକି ରହିବୁ ନା? ଆମେ ବୁଢ଼ା ବୁଢ଼ୀ ହେଲେ ବି ତୁ ବଡ଼ ହେଇକି ରହିବୁ, ହେଲା?
ମତେ ଶୋଷଣ କରି ଶୋଧିବ।
ହଁ।
ତ ନୂଆ ନୂଆ ପିନ୍ଧୁନୁ।
ଦେଖନ୍ତୁ ଆମ ଟୁଆଁକ ଶୋଇ ଶୋଇ ପଳେଇ।
ପୁଅ ଖାଇବ, ଦି ତିନିଟା ଅଛି, ମୁଁ ଗୋଟେ ଖାଇଥିଲି।
ତୁ ବୋଧେ ଖାଇଦେଉଛୁ।
ଏ ଗୀତା ଖାଇଦେଲେ।
ତୁ ଖାଇଛୁ?
ଟିକେ ଆଗକୁ ଦଉଛୁ, ସିଏ କୋଉ ଜିନିଷଟା ଦିଏ କନି ଦବ।
ଅଙ୍ଗୁର ତା ପାଇଁ ଅଣା ହେଇଛି।
ଖା ନା, ତୁ ଖା ନା ତାର। ଆମେ ଘରେ ପହଞ୍ଚିଗଲୁ। କୁକରେ ଦେଖନ୍ତୁ।
ଆମେ ଯାଇଥିଲୁ
ମତେ ଏଇ ଡାଲି ବସଉଛି।
ମୋ ଚଷମା।
ମୁଁ କେମିତି ଜାଣିନି?
ଆଉ ଭାଇ କିଛି ନାହିଁ ଲୋ।
ପଇସା ଦେଇ ଦେଇଥିଲା ତ ବାରିଘରେ।
ମୋ ଭାଇ 50 ଟଙ୍କା ଦେଇଥିଲା ପଇସା ମେଳା ବୁଲିବା ପାଇଁ। ମୋ ଭାଇ ଏତେ ମାତ୍ର 50
ହଁ, ମୁଁ କଣ ଅଛି?
50 ଟଙ୍କାରେ ପୁଅ ପାଇଁ ଖେଳନା ଧରି ଆସିନୁ, ସଇଲା।
ଦେଖନ୍ତୁ।
ତାହେଲେ ମୁଁ ଦେଇଥାନ୍ତି ପଇସା ପରେ ଯିବି ବୋଲି କହିଲି, ଲେଟ୍ ହେଇଗଲା। ଲେଟ୍ ଠିକ ବି ଟାଇମ୍ ଥିଲା, ପୁଅ ନ ଶୋଇଥିଲେ ପଳେଇ।
ତୁ 100 ଟଙ୍କା ପଠେଇଥିଲେ କଣ ହେଇଥାନ୍ତା?
ମୋ ଆକାଉଣ୍ଟରେ ଥିନେ ପଠେଇବି ନା କେମିତି? ବୁଝିପାରୁନୁ କଥାଟା କି?
କ୍ୟାସ୍ ଥିଲା ତା ପାଖରେ ନା ଭାଇ?
କ୍ୟାସ୍ 400 ଟଙ୍କା ଥିଲା। ମତେ ଥିନେ ପଠେଇବି ନା କେମିତି? ନଥିଲେ ପଠେଇବି ମତେ କେମିତି? ମତେ କହିଲି।
ଆଉ କଣ ଭାଇ, ବୁଝିନି।
ଆଉ ବେକାର 30 ଟଙ୍କା ପଠେଇବି।
ନା ଭାଇ, ଭଲ ହେଇଛି ନା କଣ? ଏ ଗାଡ଼ିଟାର ଦାମ 10 ଟଙ୍କା।
ତୁ ବା 50 ଟଙ୍କା କହିଲେ ମୁଁ 100 ଟଙ୍କା ଲେଖା ପଠେଇଦିଏ। ଆଲୋ, କଥାବାର୍ତ୍ତା କରୁଛୁ।
ଭଲ ହେଇଛି ନା ଦେଖ, ଭଲ ହେଇଛି।
ଆମ ପୁଅ
ଆମେ ଟ୍ରାକ୍ଟରଟା ବଢିଆ ହେଇଛି। ମତେ ଭାଇ ଟ୍ରାକ୍ଟରଟା ପସନ୍ଦ ନା, ପୁରା ଆମ ଟ୍ରାକ୍ଟର ଭଳିଆ ହେଇଛି, ଜଣ୍ଡିୟର।
ଜଣ୍ଡିୟର।